ଭଗବାନ ମଣିଷର ମସ୍ତିଷ୍କକୁ ଏମିତି ତିଆରି କରିଛନ୍ତି ଯେ ଯେଉଁ ଜିନିଷକୁ ମଣିଷ ଥରେ ପସନ୍ଦ କରିଯିବ ଓ ମୁଣ୍ଡରେ ଭର୍ତ୍ତି କରିଦେବ, ସେ ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚି ପାରିବ। ଯଦି ଭଲ କଥା ଭାବିବେ ତେବେ ଭଲ ହେବେ ଓ ଯଦି ଖରାପ କଥା ଭାବିବେ ଖରାପ ହେବେ। ଏହା ହେଲା ମଣିଷ ଦିମାଗର କରାମତି। ଏବେ ଆପଣ ଚିନ୍ତା କରନ୍ତୁ, କ'ଣ ହେବାକୁ ଚାହୁଁଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମର ଏଇ ଚ୍ୟାନେଲ୍ ଦ ଡ୍ରିମି ପ୍ୟାରେଣ୍ଟସ୍କୁ। ଆଜି ଆମେ ୨କ ଠାରୁ ୧୦୦କ ପଣିକିଆ ମନେ ରଖିବାର ଟ୍ରିକ୍ଟି ଜାଣିବା। ଗୋଟେ କଥା କହୁଛି, ଏ ପଣିକିଆ ପାଇଁ ମୁଁ ଛୋଟବେଳେ କେତେ ମାଡ଼ ଖାଇଛି, କେତେ ଗାଳି ଶୁଣିଛି, ବଟ୍ ଏବେ ଭାବୁଛି ଆଗରୁ ଏସବୁ ଟ୍ରିକ୍ ମୋତେ କିଏ କହିଥାନ୍ତା ହେଲେ। ମୋର ତ ୧୫କ ପଣିକିଆ ଯାଏଁ ଏବେ ମନେ ଅଛି, ତାପରେ ଆଉ ମନେ ନାହିଁ। ଆପଣମାନଙ୍କର କେତେକ ପଣିକିଆ ଯାଏଁ ମନେ ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ଏହି ଟ୍ରିକ୍ଟି ୫ ବର୍ଷ ପିଲାମାନଙ୍କ ଠାରୁ ଉର୍ଦ୍ଧ୍ୱ ସମସ୍ତେ ବୁଝିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଆମେ ଆଗ ଫାଷ୍ଟ ଟ୍ରିକ୍ଟା ଦେଖିବା। ଓକେ, ଫାଷ୍ଟ ଟ୍ରିକ୍ଟା କ'ଣ ନା ୯କ ପଣିକାର ଗୋଟେ ଟ୍ରିକ୍। ୯କ ପଣିକିଆ ଟ୍ରିକ୍ କ'ଣ? ଯଦି ଆମକୁ ପଚରା ଯାଇଥିବ ୯ 16 କେତେ, ସାଙ୍ଗେ ସାଙ୍ଗେ ପଚାରିଲେ କ'ଣ କରିବ? ଆପଣମାନେ ତ କହିଦେବେ, କିନ୍ତୁ ଗୋଟେ ଛୋଟ ପିଲା କ'ଣ କରିବ? ଯଦି ମନେ ନାହିଁ ସେ କ'ଣ କରିବ ନା ଏଇଠି 16 ପଚାରିଛି ତ ମନେ ମନେ 16ରୁ 1 କମ୍ କରିଦେବ, ମାନେ 6ରୁ 1 କମ୍ କରିଦେବ, କେତେ ହେଇଯିବ? 5। ତାପରେ କ'ଣ କରିବ? ଏଇ 16କୁ ମାନେ 6କୁ 10ରୁ ଫେଡ଼ିଦେବ, ତ କେତେ ହେଇଯିବ? 4। ତାହେଲେ ଏଇଠି ଲେଖିଦେଲା 4, ତାହେଲେ କେତେ ହେଇଗଲା? 9 16 54। ଓକେ, ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ପଚରାଯିବ 9 ନୂଆ କେତେ, ତ କ'ଣ କରିବେ? ସେଇଠି ନୂଆ ପଚାରିଛି ମାନେ 9, 9ରୁ 1 କମ୍ କଲେ କେତେ? 8। ଓକେ, ତାପରେ କ'ଣ କରିବେ? ସେଇ ନୂଆକୁ ମାନେ ସେଇ 9କୁ 10ରୁ ଫେଡ଼ିଦେବେ, 10 ଫେଡ଼ାଣ 9 ମାନେ କେତେ? 1। ଲେଖିଦେବା 1। ତାହେଲେ 9 ନୂଆ କେତେ? 81। କ୍ଲିଅର? ତାପରେ ସେକେଣ୍ଡ ଟ୍ରିକ୍ଟା ଦେଖିବା। ଏଇଠୁ ଆମର ସେକେଣ୍ଡ ଟ୍ରିକ୍ଟା ଷ୍ଟାର୍ଟ ହେଇଯାଉଛି। ଯେଉଁ 12 ଅଷ୍ଟା କେତେ, ତ କ'ଣ କରିବେ? ସେଇଠି ଏଇଠି ଅଷ୍ଟା ପଚାରିଛି। ଓକେ, ତ ଆମେ ଏଠି କ'ଣ ଲେଖିବା? 8 ଲେଖିକିରି ଗୋଟେ ସାଇଡ଼୍ରେ 0 ବସେଇଦେବା। ଓକେ, ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା, ମାନେ 2କୁ 8 ସାଙ୍ଗରେ ଗୁଣିଦେବା, କେତେ ହେଇଯିବ? 2 ଅଷ୍ଟା 16। ତାପରେ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 80 ଆଉ 16 କେତେ ହେଇଯିବ? 96। ତାହେଲେ 12 ଅଷ୍ଟା କେତେ ହେଇଗଲା? 96। ବୁଝିପାରିଲେ ନା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ପଚରା ଯାଇଥିବ 12 16 କେତେ, 16 ଅଛି ମାନେ 6 ଅଛି, ଏଠି କ'ଣ କରିବା? 6 ଲେଖିକିରି ପାଖରେ ଗୋଟେ 0 ବସେଇଦେବା। ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା, 2 ଆଉ 6କୁ, 2 16 12। ଏବେ ଏହାକୁ ମିଶାଇ ଦେଲେ କେତେ ହେଇଯାଉଛି? 72। 12 16 72। ସମସ୍ତେ ବୁଝିପାରିଲେ ନା? ଏବେ ଦେଖିବା 13 ପଣିକାର ଟ୍ରିକ୍। ଯଦି ଆମକୁ ପଚରାଯିବ 13 16 କେତେ, କ'ଣ କରିବେ? ସେଇଠି 16 ଅଛି ତ 6 ଲେଖିକିରି ଗୋଟେ 0 ବସେଇଦେବା। ତାପରେ ଏଇ ଦୁଇଟାକୁ ଗୁଣିଦେବା, ମାନେ 3 ଗୁଣନ 6, 3 16 18। ଆମେ ଏହାକୁ ମିଶାଇ ଦେଲେ କେତେ ହେଇଯିବ? 78। ଓକେ, ତାହେଲେ 13 16 କେତେ ହେଇଗଲା ଫ୍ରେଣ୍ଡସ୍? 78। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ପଚରା ଯାଇଥିବ 13 ପଞ୍ଚା କେତେ, କ'ଣ କରିବେ? ପଞ୍ଚା ଅଛି ମାନେ 5 ଅଛି, ତାହେଲେ ଆମେ କ'ଣ କରିବା? ଏଇଠି 5 ଲେଖିକିରି ଗୋଟେ 0 ବସେଇଦେବା ଆଉ ଏଇ ଦୁଇଟାକୁ ଗୁଣିଦେବା, 3କୁ 5କୁ ଗୁଣିଲେ କେତେ? 15। ତାହେଲେ ଏବେ ଏହାକୁ ମିଶାଇ ଦିଅନ୍ତୁ, କେତେ ହେଇଯାଉଛି? ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଏମିତି କରୁଛି, କିନ୍ତୁ ଦେଖନ୍ତୁ ଆପଣ ଏଇ ଫର୍ମାଟ୍ଟା ଖାଲି ବୁଝିଯାଆନ୍ତୁ, ଦେଖିବେ ସମସ୍ତେ ନିଜ ମାଇଣ୍ଡରେ କରିପାରିବେ। ଏ ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ହେବ। ପଣିକିଆ ମନେ ନାହିଁ ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମୋର ପଣିକିଆ 15 ପରଠୁ ମନେ ନାହିଁ। ଓକେ, ଆପଣମାନଙ୍କର କେତେକ ଯାଏ ମନେ ଅଛି ମୁଁ ଜାଣିନି, କିନ୍ତୁ ମୋର ମନେ ନାହିଁ। ମୁଁ ଏମିତି ହିଁ କରେ, ମୁଁ ଯେତେକ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି ସବୁ ଏମିତି ହିଁ କରେ। ଫ୍ରେଣ୍ଡସ୍, ଆପଣମାନେ ବି କରିପାରିବେ ଏମିତି। ତ ଫ୍ରେଣ୍ଡସ୍, ତାପରେ ଟ୍ରିକ୍ଟା ଦେଖିବା, 14 ପଣିକିଆର ଟ୍ରିକ୍। କ'ଣ କରିବା? ଯଦି ପଚରା ଯାଇଥିବ 14 ନୂଆ କେତେ, ତ କ'ଣ କରିବେ? ଏଇଠି ନୂଆ ପଚାରିଛି ମାନେ 9 ଅଛି, ଏଇଠି 9 ଲେଖିଦେବା ଆଉ ଗୋଟେ 0 ବସେଇଦେବା। ତାପରେ କ'ଣ କରିବା? ଏଇଠି 4 ଆଉ 9, ଏଇ 4 9କୁ ଗୁଣିଦେବା। 9 ଚଉ କେତେ ହେଇଯିବ ଫ୍ରେଣ୍ଡ? 36। ଓକେ, ଏବେ ଏହାକୁ ମିଶାଇ ଦେଲେ କେତେ ହେଇଯିବ? 126। 14 ନୂଆ 126। ତ ଆଉ ଗୋଟେ ଦେଖିବା, ଯଦି ପଚରା ଯାଇଥିବ 14 ଚଉ କେତେ, କ'ଣ କରିବେ? ଏଇଠି 4 ଅଛି, 4 ଲେଖିକି 0 ବସେଇଦେବା ଆଉ ଏଇ ଦୁଇଟାକୁ ଗୁଣିଦେବା, 4 ଚଉ 16। ଏବେ ମିଶାଇ ଦେଲେ କେତେ ହେଇଯିବ ଫ୍ରେଣ୍ଡସ୍? 56। 14 ଚଉ 56। ଏବେ ଦେଖିବା 15 ପଣିକିଆର ଟ୍ରିକ୍। ଯଦି ଆମକୁ ପଚରା ଯାଇଥିବ 15 16 କେତେ, କ'ଣ କରିବେ? ଏଇଠି 16 ଅଛି, ତ ଏଇଠି 6 ଲେଖିକି ଗୋଟେ 0 ବସେଇଦେବା, ଦେନ୍ ଏଇ ଦୁଇଟିକୁ ଗୁଣିଦେବା। 5 ଗୁଣନ 6 କେତେ ହେଇଯିବ? 30। ତାହେଲେ କେତେ ହେଇଗଲା? 90।
15 16 90। ସୋ ଫ୍ରେଣ୍ଡସ୍, ଏଇ 15 ପଣିକିଆର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବି କରିପାରିବେ। ଆପଣମାନଙ୍କର ହେଲା ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା 16 ପଣିକିଆର ଟ୍ରିକ୍। 16 ଗୁଣନ 7 ବା 16 ସତା କେତେ ଯଦି ଥିବ, କ'ଣ କରିବେ? ଏଠି ସତା ଅଛି, ତାହେଲେ 7 ଲେଖିକିରି ପାଖରେ ଗୋଟେ ଶୂନ ବସେଇଦେବା ଆଉ ଏଇ ଦୁଇଟିକୁ ଗୁଣିଦେବା, ମାନେ 6 ଗୁଣନ 7 42। ଏବେ ଏହାକୁ ମିଶାଇ ଦେଲେ କେତେ ହେଇଯିବ ଫ୍ରେଣ୍ଡସ୍? ଦେଖନ୍ତୁ, 112। 16 ସତା 112। ଏବେ 17 ପଣିକିଆର ଗୋଟେ ଟ୍ରିକ୍ ଦେଖିବା। 17 ଅଷ୍ଟା ଯଦି ପଚରା ଯାଇଥିବ, କ'ଣ କରିବେ? ଏଠି ଅଷ୍ଟା ଅଛି, 8, ଆଉ ଏଇଠି ଗୋଟେ ଶୂନ ବସେଇଦେବେ। ଦେନ୍ ଏଇ ଦୁଇଟାକୁ ଗୁଣିଦେବେ, 7 ଅଷ୍ଟା ବା 8 ସତା କେତେ? 56। ଏବେ ଏହାକୁ ମିଶାଇଲେ କେତେ ହେଇଯିବ ଫ୍ରେଣ୍ଡସ୍? 136। ଓକେ, ଏଇଟା ଗଲା 17 ପଣିକିଆ ଟ୍ରିକ୍। ଏବେ 18 ପଣିକିଆରେ ଦେଖିବା। ଯଦି ପଚରା ଯାଇଥିବ 18 ନୂଆ କେତେ, କୁହନ୍ତୁ ସାଙ୍ଗେ ସାଙ୍ଗେ। ମନେ ଅଛି ଯଦି କୁହନ୍ତୁ, ମନେ ନାହିଁ ଯଦି ଏଇ ଟ୍ରିକ୍ରେ କରନ୍ତୁ। ଏଇଠି ନୂଆ ପଚାରିଛି, ମାନେ 9 ଲେଖିକି ଗୋଟେ ଶୂନ ବସେଇବା, ଦେନ୍ ଏଇ ଦୁଇଟାକୁ ଗୁଣିଦେବା, 9 ଅଷ୍ଟା ବା 8 ନୂଆ 72। ଏବେ ଏହାକୁ ମିଶାଇଲେ କେତେ ହେଇଯିବ ଫ୍ରେଣ୍ଡସ୍? 162। ତାହେଲେ 18 ନୂଆ 162। ଓକେ, ଦେନ୍ 19 ପଣିକିଆର ଦେଖିବା ଗୋଟେ ଟ୍ରିକ୍। ଯଦି ପଚରା ଯାଇଥିବ 19 ସତା କେତେ, ସତା କ'ଣ କରିବେ? ଏଇଠି ସତା ପଚାରିଛି, ମାନେ 7, 7ରେ ଏଇଠି ଗୋଟେ ଶୂନ ବସେଇଦେବେ। ଦେନ୍ ଏଇ ଦୁଇଟାକୁ ଗୁଣିଦେବା, 9 ସତା 63। ଏବେ ଏହାକୁ ମିଶାଇ ଦେଲେ କେତେ ହେଇଯିବ ଫ୍ରେଣ୍ଡ? 133। ତାହେଲେ 19 ସତା କେତେ? 133। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣ ଏଇ 20କ 21କୁ ଆପଣ ନିଜେ କରନ୍ତୁ ଘରେ, ଏଇଟା ହୋମୱାର୍କ। ଆପଣମାନଙ୍କୁ ହେଲା ନା ନାହିଁ ମୋତେ କହିବେ। ଦେନ୍ ଆମେ 22 ପଣିକିଆର ଗୋଟେ ଟ୍ରିକ୍ ଜାଣିବା। ଏଇଠୁ ଆମର ଥାର୍ଡ଼ ଟ୍ରିକ୍ ଷ୍ଟାର୍ଟ ହେଇଯାଉଛି। ଏଇଠୁ ଏଇ ଟ୍ରିକ୍ଟା 20 ଠାରୁ 100 ପଣିକିଆ ପର୍ଯ୍ୟନ୍ତ କରିପାରିବେ। ଦେଖନ୍ତୁ କେମିତି। ଯଦି ଆମକୁ ପଚରା ଯାଇଥିବ 22 ଅଷ୍ଟା କେତେ, ତ ଫ୍ରେଣ୍ଡସ୍ କ'ଣ କରିବେ? ଏଇଠି ଆମେ କ'ଣ କରିବେ ନା, ଏଇ 8କୁ 2ରେ ଗୁଣିଦେବା, ମାନେ 8 ଦୁଗୁଣେ କେତେ? 16। ଏଇଠି ବି ଏମିତି ଗୁଣିବା, 8 ଦୁଗୁଣେ କେତେ? 16। ଓକେ, ତାପରେ କ'ଣ କରିବା? ଏଇ 6କୁ 6 ସେମିତି ଲେଖିଦେବା ଆଉ ଏହାକୁ ମିଶାଇଦେବା, ମାନେ ଏଇ ଦୁଇଟାକୁ ମିଶାଇଲେ, ଦେଖନ୍ତୁ ଟିକେ କେୟାରଫୁଲ୍ ଟିକେ ଦେଖନ୍ତୁ, ଏଇ 16କୁ 1ରେ ମିଶାଇଦେବା, କେତେ ହେଇଯିବ? 17। ତାହେଲେ 22 ଅଷ୍ଟା କେତେ? 176। ଯଦି ଆମକୁ ପଚରା ଯାଇଥିବ 22 ନୂଆ କେତେ, ଓକେ ଫ୍ରେଣ୍ଡସ୍, କ'ଣ କରିବେ? ସେଇଠି 9କୁ ଫାଷ୍ଟ 2ରେ ଗୁଣିଦେବେ, 9 ଦୁଗୁଣେ କେତେ? 18। ତାପରେ କ'ଣ କରିବା? ଏଇଠି ଏମିତି ବି ଗୁଣିଦେବା, 9 ଦୁଗୁଣେ କେତେ? 18। ତାପରେ କ'ଣ କରିବା? ଏଇ 8ଟାକୁ ସେମିତି ରଖିଦେବା, ଦେନ୍ ଏଇ ଦୁଇଟାକୁ ମିଶାଇଦେବା, ମାନେ 18 ଯୁକ୍ତ 1 କେତେ? 19। ତାହେଲେ 22 ନୂଆ କେତେ? 198। କ୍ଲିଅର ସମସ୍ତେ? ଯଦି ପଚରା ଯାଇଥିବ 24 ନୂଆ, ଓକେ, କ'ଣ କରିବେ? 9 ଚଉ କେତେ? 36। ଆଉ 9 ଦୁଗୁଣେ କେତେ? 18। ସେମିତି 6କୁ 6 ଲେଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା, ମାନେ 18 ଯୁକ୍ତ 3 କେତେ ହେଇଯିବ? 21। ଏଠି ହେଇଗଲା 216। ତ ଫ୍ରେଣ୍ଡସ୍, ଏବେ ଦେଖିବା 26 ପଣିକିଆର ଟ୍ରିକ୍ ଆଉ 25 ପଣିକିଆଟା ଆପଣ ନିଜେ ଘରେ କରନ୍ତୁ, ଏଇଟା ହୋମୱାର୍କ। କାରଣ ମୁଁ କେମିତି ଜାଣିବି ଆପଣମାନେ ବୁଝିପାରିଲେ ନା ନାହିଁ? ମୁଁ ଏଇଠି 26 ପଣିକିଆର ଟ୍ରିକ୍ଟା କହୁଛି। ଯଦି ପଚରା ଯାଇଥିବ 26 ଅଷ୍ଟା କେତେ, କ'ଣ କରିବେ? 8 ଶହ କେତେ ଲେଖିଦେବା, 48। 8 ଦୁଗୁଣି କେତେ? 16। ଏବେ ସେଇ 8କୁ 8 ସେମିତି ରଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା, କେତେ? କୋଡ଼ିଏ। ତାହେଲେ 26 ଅଷ୍ଟା 208। ତ ଫ୍ରେଣ୍ଡସ୍, ତାପରେ 27 ପଣିକିଆର ଗୋଟେ ଟ୍ରିକ୍ ଦେଖିବା। ଯଦି ପଚରା ଯାଇଥିବ 27 ଅଷ୍ଟା କେତେ, କ'ଣ କରିବେ? 8 ସତା କେତେ? 56। ଦେନ୍ 8 ଦୁଗୁଣେ କେତେ? 16। ତାପରେ ଆମେ କ'ଣ କରିବା? ଏଇ 6କୁ 6 ଲେଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା, ମାନେ 16 ଆଉ 5 ମିଶିଲେ କେତେ? 21। ତ କେତେ ହେଇଗଲା? 216। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ଟ୍ରିକ୍ ମୁଁ କରିପାରୁଛି, ଆପଣ ବି କରିପାରିବେ। ବଟ୍ ଦେଖନ୍ତୁ, ଗୋଟେ ଛୋଟ ଛୋଟ ପିଲାମାନେ ଏସବୁ ଟ୍ରିକ୍ ମନେ ରଖିବା ପାଇଁ ତାଙ୍କର ବ୍ରେନ୍ କାପାବୁଲ୍ ଥିବା ଦରକାର। ସୋ ପ୍ଲିଜ୍ ସେମାନଙ୍କୁ ଟ୍ରିକ୍ ବୁଝେଇଲା ବେଳେ ଏମିତି କିଛି ରାଗିବେନି, ଓକେ? ସେମାନଙ୍କ ଉପରକୁ ଫୋର୍ସ କରନ୍ତୁନି ଯେ ଏହାକୁ ମନେ ରଖ, ବୁଝ, ଏମିତି କିଛି କରନ୍ତୁନି। ଯଦି ସେମାନେ ଏ ଟ୍ରିକ୍ଟା କ୍ୟାଚ୍ କରିପାରୁଛନ୍ତି ତ ଠିକ୍ ଅଛି, ଭଲ କଥା। ଓକେ, ଏବେ ଆମେ ଆଉ ଗୋଟେ ଟ୍ରିକ୍ ଦେଖିବା। ଦେଖନ୍ତୁ, ଏଇ 29 କ ପଣିକିଆ, 30 କ ପଣିକିଆ ଆଉ 31 କ ପଣିକିଆ, ଏଇଟା ଆପଣ ନିଜେ କରନ୍ତୁ। ଓକେ, ଏଇଟା ଆପଣ ନିଜେ କରନ୍ତୁ, ଆଉ ହେଲା ନା ନାହିଁ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଦେନ୍ ଆମେ 32କ ପଣିକିଆ ଜାଣିବା। ଯଦି ଆମକୁ ପଚରା ଯାଇଥିବ 32 ସତା କେତେ, କ'ଣ କରିବେ ସେଠି? ନା 7 ଦୁଗୁଣେ କେତେ? 14, ଆଉ 7 ତିରି କେତେ? 21। ତାହେଲେ ଆମେ କ'ଣ କରିବା? ଏଇ 4କୁ 4 ସେମିତି ରଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା, ମାନେ 21ରେ 1 ମିଶିଲେ କେତେ ହେଇଗଲା? 22। ତାହେଲେ 32 ସତା କେତେ? 224। ଓକେ, ତାହେଲେ ଏବେ 33କ ପଣିକିଆ ଟ୍ରିକ୍ଟା ଜାଣିବା। ଯଦି ଆମକୁ ପଚରା ଯାଇଥିବ 33 ଅଷ୍ଟା କେତେ, ତ କ'ଣ କରିବେ ସେଇଠି? 8 ତିରି କେତେ? 24। 8 ତିରି କେତେ? 24। କ'ଣ କରିବେ? ଏଇ 4ଟାକୁ ସେମିତି ରଖିଦେବା, ଦେନ୍ ଏଇ ଦୁଇଟାକୁ ମିଶାଇଦେବା। କେତେ ହେଇଯିବ ଫ୍ରେଣ୍ଡସ୍? ଏଇ ଦୁଇଟା ମିଶାଇଲେ, 24ରେ 2 ମିଶାଇଲେ 26। ତାହେଲେ କେତେ ହେଇଗଲା? 264। ଓକେ, ଦେନ୍ ଫ୍ରେଣ୍ଡସ୍, ମୁଁ 47କ ପଣିକାର ଗୋଟେ ଟ୍ରିକ୍ କହୁଛି। ଯଦି ପଚରା ଯାଇଥିବ 47 ପଞ୍ଚା କେତେ, କ'ଣ କରିବେ? 7 ପଞ୍ଚା କେତେ? 35। ଆଉ 5 ଚଉ ବା 4 ପଞ୍ଚା କେତେ? 20। ଦେନ୍ ଏଇ 5କୁ 5 ସେମିତି ରଖିବା ଆଉ ଏଇ ଦୁଇଟାକୁ ମିଶାଇଦେବା, ମାନେ 20 ଯୁକ୍ତ 3 କେତେ? 23। ତାହେଲେ 47 ପଞ୍ଚା କେତେ? 235। ଏବେ 49କ ପଣିକିଆ ଦେଖିବା। 49 ସତା, 9 ସତା କେତେ? 63। ଆଉ 7 ଚଉ କେତେ? 28। ଏବେ ଫ୍ରେଣ୍ଡସ୍, ଏଇ 3କୁ 3 ସେମିତି ରଖିବା ଆଉ ଏଇ ଦୁଇଟାକୁ ମିଶାଇଦେବା। କେତେ ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ? 34। ତାହେଲେ ଆନ୍ସର୍ କେତେ ହେଇଗଲା? 343। ଯଦି ଫ୍ରେଣ୍ଡସ୍ 57 ଷୋହଳ ପଚାରିଥିବ, 7 ଷୋହଳ କେତେ? 42। ଆଉ 6 ପଞ୍ଚା କେତେ? 30। ଏବେ କ'ଣ କରିବା? ଏଇ 2କୁ 2 ସେମିତି ରଖିବା ଆଉ ଏଇ ଦୁଇଟାକୁ ମିଶାଇଦେବା। 30 ଆଉ 4 କେତେ? 34। ତାହେଲେ କେତେ ହେଇଗଲା? 57 ଷୋହଳ 342। ଓକେ, ଯଦି ପଚାରିଥିବ 63 ଅଷ୍ଟା କେତେ, କ'ଣ କରିବେ? 8 ତିରି କେତେ? 24। 8 ଷୋହଳ 48। ଏଇ 4କୁ 4 ସେମିତି ରଖିବା ଆଉ ଏ ଦୁଇଟିକୁ ମିଶାଇଦେବା। 48 ଯୁକ୍ତ 2 କେତେ? 50। 63 ଅଷ୍ଟା 504। ଯଦି ପଚାରିଥିବ 74 ପଞ୍ଚା କେତେ, କ'ଣ କରିବେ? 5 ଚଉ କେତେ? 20। 7 ପଞ୍ଚା କେତେ? 35। ଏଇ 0କୁ 0 ସେମିତି ରଖିବା ଆଉ ଏଇ ଦୁଇଟାକୁ ମିଶାଇଦେବା। କେତେ ହେଇଯିବ? 35ରେ 2 ମିଶିଲେ 37। ତାହେଲେ 74 ପଞ୍ଚା କେତେ? 370। ଯଦି ପଚାରିଥିବ 78 ଚଉ କେତେ, କ'ଣ କରିବେ? ନା 8 ଚଉ କେତେ? 32। 7 ଚଉ କେତେ? 28। ଏବେ କ'ଣ କରିବା? ଏଇ 2କୁ 2 ସେମିତି ରଖିବା ଆଉ 28କୁ 3 ସାଙ୍ଗରେ ମିଶାଇଦେବା। ତାହେଲେ କେତେ ହେଇଯିବ? 28ରେ 3 ମିଶିଲେ 31। ତାହେଲେ ଆନ୍ସର୍ କେତେ ହେଇଗଲା? 78 ଚଉ 312। ଯଦି ପଚରା ଯାଇଥିବ 86 ସତା କେତେ, କ'ଣ କରିବେ? ନା 7 ଷୋହଳ କେତେ? 42। 8 ସତା କେତେ? 56। ଆମେ କ'ଣ କରିବା? ଏଇ 2କୁ ଏଇଠି ଲେଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା, ମାନେ 56 ଯୁକ୍ତ 4 କେତେ ହେଇଯିବ? 60। ତାହେଲେ ଆମ ଆନ୍ସର୍ କେତେ ହେଇଗଲା? 602। ସତା 86 ସତା 602। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ପଚାରିଥିବେ 94 ଷୋହଳ କେତେ, କ'ଣ କରିବେ? 6 ଚଉ 24 ଆଉ 9 ଷୋହଳ କେତେ? 54। ତାହେଲେ ଆମେ ଏଇ 4କୁ ଏଇଠି ଲେଖିଦେବା ଆଉ ଏଇ ଦୁଇଟାକୁ ମିଶାଇଦେବା। 54ରେ 2 ମିଶିଲେ କେତେ? 56। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 564। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଏମିତି ହିଁ କଲି। ଆପଣମାନେ ସବୁ ଭଲସେ ବୁଝିପାରିଲେ ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦେନ୍ ଆଉ ଗୋଟେ ଦେଖିବା। ଯଦି ପଚରା ଯାଇଥିବ 98 ସତା, କ'ଣ କରିବେ? 8 ସତା କେତେ? 56। ଆଉ ଏଇଠି 9 ସତା, 9 ସତା କେତେ? 63। ଆମେ କ'ଣ କରିବା? ଏଇ 6କୁ ଏମିତି ଲେଖିଦେବା ଏଇଠି, ଦେନ୍ ଏଇ ଦୁଇଟାକୁ ମିଶାଇଦେବା। 63କୁ 5ରେ ମିଶିଲେ କେତେ? 68। ତାହେଲେ 98 ସତା କେତେ ହେଇଗଲା? 686। କ୍ଲିଅର୍? ସମସ୍ତେ ବୁଝିପାରିଲେ ନା? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଟ୍ରିକ୍ ଖୋଜୁଥାଏ ଆଉ ମିଳିଗଲେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଫ୍ରେଣ୍ଡସ୍, ମୋ ପାଇଁ କ'ଣ ଗୋଟେ ଲାଇକ୍ ହେବନି? ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ନିଜେ ତ ଜାଣିଲେ, ଏବେ ଅନ୍ୟମାନଙ୍କୁ ଜଣାନ୍ତୁ। ତ ଏହିପରି ଟ୍ରିକ୍ସ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you, thanks for watching.